ଆମକୁ ବହୁତ ଖୁସି ଲାଗୁଛି ଆଉ ଦେଖନ୍ତୁ କେମିତି welcome କରୁଛନ୍ତି ଆମକୁ ଏୟାରପୋର୍ଟରେ, ତ ବହୁତ ଖୁସି ଅଛୁ। Thank you.
ସେ ଟର୍ଫରେ ଯେତେବେଳେ ଖେଳୁଥିଲେ ବିଶ୍ୱସ୍ତର, ସେତେବେଳେ କେମିତି ଫିଲ୍ ହେଉଥିଲା ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି ଆମକୁ ଏଇଠି ଇଏ କରୁଛନ୍ତି ତା ପାଇଁ।
ଯେତେବେଳେ ଏଇଭଳି ଅଭିବାଦନ ଗ୍ରହଣ କରିଗଲେ, କେବେ ଟୋକିଓରୁ ଫେରିବା ପରେ ଓଡ଼ିଶା ପ୍ରତି କେତେ ଆପଣଙ୍କର ଆସ୍ଥା?
ଆମେ ଭାବି ନଥିଲୁ କି ଏଇଠି ଇଏ କରିବେ ତାକୁ।
ବଡ଼ କଥା ହଉଛି ନମିତା, ଯୋଉ ବଡ଼ କଥା ହଉଛି ଯେ ସେଠି ଖେଳିବାର ଯୋଉ ଅଲିମ୍ପିକ ଭଳି ଯୋଉ ସ୍ୱପ୍ନ ଥିଲା,
ବହୁତ ଖୁସି ଲାଗୁଛି ଆମକୁ।
କେତେ ପ୍ରୟାସ ରହିଥିଲା ମ୍ୟାଡ଼ାମ, କେତେ ଦୁଃଖ କେତେ ଲାଗିଥିଲା ଯେତେବେଳେ ବ୍ରୋଞ୍ଜ ପଦକରୁ ଆମେ ବଞ୍ଚିତ?
ଆମ ହାତରୁ ବ୍ରୋଞ୍ଜ ଖସିଗଲା, ତା ପାଇଁ ବହୁତ ଦୁଃଖ ଥିଲୁ।
ଶୁଣୁଥିଲେ କ'ଣ ପ୍ରତିକ୍ରିୟା ଦେଉଥିଲେ। ଅନ୍ୟପଟେ ନମିତା ଟପ୍ପୋ ମଧ୍ୟ ଯାହା କହିବା କଥା ଯେ ମ୍ୟାଡ଼ାମ, ଆପଣ କ'ଣ ଯେତେବେଳେ ବ୍ରୋଞ୍ଜ ପାଇଁ ବଞ୍ଚିତ ହେଲେ କେତେ ଖୁସି ଥିଲେ ଏବଂ କେତେ ଦୁଃଖ ଥିଲା, ଦିଟା ମୁହାଁମୁହିଁ?
ହଁ, ବ୍ରଞ୍ଜ ମିସ୍ ହେଇଗଲା, ତାପରେ ଆମେ ବହୁତ କାନ୍ଦି ବି ଥିଲୁ ଗ୍ରାଉଣ୍ଡରେ, ଆପଣମାନେ ବି ଦେଖିଥିବେ। କିନ୍ତୁ ଏବେ ଆମେ ଖୁସି ଅଛୁ ଆଉ ଏତେ ଭଲ କି ଆମକୁ welcome କରୁଛନ୍ତି ଏ ଭୁବନେଶ୍ୱର ଏୟାରପୋର୍ଟରେ। So thank you so much ସମସ୍ତଙ୍କୁ।
ହକି ପ୍ରତି ଆଉ ଟିକେ ଭଲ ପାଇବା ବଢିଛି।
କଥା ଯଦି କହିବା, ଦୀପଗ୍ରେସ୍ ଏକା ଗୋଟେ ନୂଆ ମାଇଲଷ୍ଟୋନ୍ ଠିଆ କରିଛନ୍ତି ମହିଳା ହକି ଦଳରେ। ମ୍ୟାଡ଼ାମ, କେମିତି କେତେ ପ୍ରିପାରେସନ୍ ଦେଲେ ଅଲିମ୍ପିକ୍ସକୁ ନେଇକି?
ସାର୍, ବହୁତ ପରିଶ୍ରମ କରିଥିଲୁ ତା ପାଇଁ, ସେଥିପାଇଁ ଆଜି ଏଇଠି ଆମେ ଅଲିମ୍ପିକ୍ସ ଖେଳିକି ଆମେ ଫେରିଛୁ।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ମହିଳା ଦଳ ସେମିଫାଇନାଲ ଯାଇଛି, ନିଶ୍ଚିତ ଖୁସି ଆହୁରି ଲାଗିବ, କେତେ ପ୍ରୋତ୍ସାହିତ କରିବ?
ଟୋକିଓରେ ଭାରତୀୟ ତ୍ରିରଙ୍ଗା ଉଡ଼ାଇବା ପରେ ଭୁବନେଶ୍ୱର ଫେରିଛନ୍ତି ଦୀପଗ୍ରେସ୍ ଏକା ଆଉ ନମିତା ଟପ୍ପୋ, ମହିଳା ହକି ଦଳର ପ୍ରତିନିଧି ଯିଏ ଓଡ଼ିଶାରେ କରିଥିଲେ। ନମିତା, କେତେ ଖୁସି ଆପଣ?
ଏଇଠି welcome କରୁଛନ୍ତି ଆମକୁ, ବହୁତ ଖୁସି ଲାଗୁଛି। ଆମେ ଭାବିନଥିଲୁ ଏତେ ଭିଡ଼ ହେବ ତାକୁ।
ଏଇ ଖୁସି ବ୍ୟକ୍ତଟା ଯଦି ବ୍ରୋଞ୍ଜ ମିଳିଥିଲା ଆଉ ଟିକେ ବଢିଥାନ୍ତା କି?
ହଁ, ଆଉ ଟିକେ ବଢ଼ିଥାନ୍ତା।
ଆଗକୁ ଅଲିମ୍ପିକ କେତେ ପ୍ରୟାସ ରହିବ?
ଆଗକୁ ଅଲିମ୍ପିକ ପାଇଁ ଆମେ ବହୁତ ଆଉ ପରିଶ୍ରମ କରିବା।
ଡିଫେଣ୍ଡିଂ ଅଧିକ ଷ୍ଟ୍ରଙ୍ଗ ରହିଗଲେ କି? ଶୁଣୁଥିଲେ, ଏ ହେଉଛନ୍ତି ନମିତା ଟପ୍ପୋ ଏବଂ ଦୀପଗ୍ରେସ୍ ଏକା, ଉଭୟ ପକ୍ଷରୁ ଶୁଣୁଥିଲେ। ବର୍ତ୍ତମାନ ଏ ଯେଉଁ ପ୍ରକ୍ରିୟା ରହିଛି ପୁରା ବିଶ୍ୱ ଦୀପଗ୍ରେସ୍ ଏକା ଏବଂ ନମିତା ଟପ୍ପୋଙ୍କୁ କାରକେଡରେ ମାଧ୍ୟମ ନିଆଯାଉଛି ବର୍ତ୍ତମାନ ତାଙ୍କ ଘର ଅଭିମୁଖେ। ଏ ହେଉଛି ସେ ଅଭିବାଦନ, ଯେଉଁ ଅଭିବାଦନକୁ ସେ ଗ୍ରହଣ କରୁଛନ୍ତି ଓଡ଼ିଶାରେ ଏବଂ ଏ ଯେଉଁ ଖୁସି ନିହାତି ଭାବରେ ବଡ଼ ଖୁସି।
ବହୁତ ଖୁସି ଲାଗୁଛି, ଆମ ସାଙ୍ଗମାନେ ଅଛନ୍ତି, ବହୁତ ପ୍ରାଉଡ ଫିଲ୍ ହେଉଛି।